ଭାଇ, ଏଇଟାର ମିନିଂ କ'ଣ? ଆଉ ଭାଇ, ଏଇଟାର? ବାସ୍, ଖାଲି ଏଇଟା ହିଁ କହିଦେ।
ୟା ମାନେ ଖାଲି କ'ଣ କହ, ବାସ୍, ଆଉ କହିପାରିବିନି।
କହିବୁନି ତ?
ନା। ଠିକ୍ ଅଛି, ର, ମୁଁ ବି ଦେଖ ତୋତେ 2 ଘଣ୍ଟା ଭିତରେ ନା ଇଂଲିଶ ଶିଖେଇକି ଦେଖ। ହଁ, ଇଂଲିଶର ମେଡିସିନ ମିଳୁଛି ନା ସପ୍ରେ, ଯାଇ କିଣିକି ଆଣିକି ଖାଇଦେବୁ, ଇଂଲିଶ ଶିଖିଯିବୁ।
ହଁ,
ସେ ଯାହା ବି ହଉନା କାହିଁକି, 2 ଘଣ୍ଟା କହିଲି ନା ତ, ମୁଁ ଥରେ କହିଦେଲି ମାନେ। ହଁ, କହିଦେଲୁ ମାନେ ଆଗକୁ କ'ଣ? କହିଦେଲି ମାନେ କହିଦେଲି, ଆଉ କ'ଣ? ତ କହିଦେଇକି ଯାଉଛୁ କୁଆଡ଼େ? ମୁଁ ନା ଜଣେ ଇଂଲିଶ ଟିଚରଙ୍କୁ ଧରିକି ଆସୁଛି, ଯିଏକି ମୋତେ 2 ଘଣ୍ଟା ଭିତରେ କ'ଣ, ଘଣ୍ଟେ ଭିତରେ ଶିଖେଇବ। ରହ, ଆଉ ଗୋଟେ ଚକୋଲେଟ୍ ବିସ୍କୁଟ ଭାବୁଛୁ ନା ଇଂଲିଶ ଟିଚରକୁ? ଖାଲି ଯିବୁ, ଧରିକି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ।
ଓକେ, ଦେଖେ ତୁ।
ହଁ, ଯା ଯା। ହୁଁ, ଦେଖୁଛି ଦେଖୁଛି ପରା, ଯା।
ଦେଖେ ତୁ, ରହ ୟାର।
ଓହୋ ହୋ, ଆସନ୍ତୁ ଆସନ୍ତୁ। ହୁଁ, କ'ଣ ହେଲା? ଆମ ଟିଚର କାହିଁ ଦେଖାଯାଉନାହାନ୍ତି?
ହଁ।
କୁଆଡ଼େ ଗଲେ କି?
ଆସୁଛନ୍ତି, ଏଇ ପଛରେ।
ଆସୁଛନ୍ତି ସତରେ?
ହଉ ରହ, ଦେଖେ ତୁ।
ଯା ମ।
ଓକେ, ରହ, ଦେଖିବୁନି ଆସିଲାଠୁ।
ହଁ, ଆବେ ହଁ ରେ। ଆଜ୍ଞା ସାର୍, କମିନ୍ କମିନ୍। ହୁଁ, ଏବେଠୁ ଇଂଲିଶ ଶିଖିଗଲୁ ତୁ, ନ ଆସୁଣୁ। ହାଏ ସାର୍।
ପୁଅ, ସେଇଟା ନମସ୍କାର ହେଇଥାଏ।
ଆଜ୍ଞା, ବସନ୍ତୁ ସାର୍। ବାଇ ଦ we sir, ଆପଣ ହସୁଛନ୍ତି କାହିଁକି?
ଆରେ।
ଆଜ୍ଞା ସାର୍।
ଆରେ, ତାଙ୍କ ଫେସ୍ଟା ହିଁ ଏମିତିକା।
ଆଁ?
ତାଙ୍କ ଫେସ୍ଟା ହିଁ ଏମିତିକା।
ଆଁ? ତୁ ଭାଇ ଚୁପ୍ ରହ ଟିକେ। ଆଚ୍ଛା, ଠିକ୍ ଅଛି। ଗୋଟେ ଡାଉଟ୍ ଥିଲା, ଆପଣଙ୍କ ଫେସ୍ ଯଦି ଏମିତିକା, ତାହେଲେ ରାଗିଲା ବେଳେ ଆପଣଙ୍କ ଫେସ୍ କେମିତି ହୁଏ? ନା, ଏଇଟା ମୁଁ ଜଷ୍ଟ କାଜୁଆଲି ପଚାରୁଛି।
ରୁହ ତୁ।
ଆଚ୍ଛା, ଠିକ୍ ଅଛି।
ଓକେ ସାର୍, କ୍ଲାସ୍ ଷ୍ଟାର୍ଟ କରିବା ଏବେ। ହଁ, ହେଲେ ତମେ ଆଗ ଇଂଲିଶ କହିକି ଦେଖା, କ'ଣ ଜାଣିଛ?
ହୁଁ, nice pic dear. Hi, reply me. Oh, attitude. Okay, bye, I love you.
ସାବାସ, ଓ ଗ୍ରେଟ୍। ଚାଲ, ସିଧା ମୋତେ ଘର ଛାଡ଼ିକି ଆସ।
ସାର୍, ସେ ମୋଷ୍ଟଲି ଏଇ ୱାର୍ଡ଼ ଗୁଡ଼ାକ ବହୁତ ୟୁଜ୍ କରେ ତ, ସେଥିପାଇଁ ଏମିତି କହିଦେଲା, ନହେଲେ ପିଲା ବଢ଼ିଆ ଇଂଲିଶ ଜାଣିଛି।
ଓକେ, ଦେନ୍ ମୁଁ କ'ଣ ପାଇଁ ଆସିଛି?
ହଁ ଆଜ୍ଞା ସାର୍। ଓକେ ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ।
ଓକେ, ଆଗ ତମର IQ level test କରିବା, ତାପରେ ଜଣା ପଡ଼ିବ ତମେ କେତେ ଶୀଘ୍ର ଇଂଲିଶ ଶିଖିପାରିବ। ଓକେ?
ହଁ, ସିଓର ସାର୍।
ସୋ ଆଗ ତମେ କୁହ, what's the difference between education and experience with examples?
Sir, education wise ହଁ ଦୁନିଆ ଗୋଲ ଅଟେ, ଆଣ୍ଡ ଏକ୍ସପିରିଏନ୍ସ ୱାଇଜ୍ ଦୁନିଆ ମାଦର ଚୋଦ ଅଟେ।
ଏଇଗୁଡ଼ା ତମର ଏଜୁକେସନ୍ ଆଉ ଏକ୍ସପିରିଏନ୍ସ?
ହେଲେ ସାର୍, ଗୋଟେ ଆଡ଼ୁ ଠିକ୍ ହିଁ ତ କହିଛି।
ତମେ ଚୁପ୍ ରୁହ।
Okay sir.
Okay, next. Suppose x square is equal to 16, so how much value in a single x?
ଶୁଣ, ଏକ୍ସ ସ୍କୋୟାର ଯଦି 16 ହେଲା ମାନେ, ସୋ ଯଦି 16 ହେଲା, ତାହେଲେ ଗୋଟେ ସିଙ୍ଗଲ ଏକ୍ସର ଭ୍ୟାଲ୍ୟୁ କେତେ?
ତମେ ତ କହିବ, ମୁଁ କ'ଣ ପାଇଁ ଆସିଛି ତାହେଲେ? ତମେ ଚୁପ୍ ରୁହ ଟିକେ।
ଓକେ।
ତମେ କୁହ, ଏକ୍ସର ଭ୍ୟାଲ୍ୟୁ କ'ଣ?
Nothing sir.
କେମିତି?
ସାର୍, ପୂର୍ବ ଟାଇମ୍ ନା ମୁଁ ଗୋଟେ ମାସ ରିଚାର୍ଜ କରିଦେଇଥିଲି, 4 ଦିନ ବି ଠିକ୍ରେ କଥା ହେଇନି, ଫ୍ୟାମିଲି ପ୍ରୋବ୍ଲେମ୍ କହିକି ବ୍ରେକଅପ୍ କରିଦେଲା। ଏଥିରେ ଆପଣ କୁହନ୍ତୁ ସାର୍, କ'ଣ ଭ୍ୟାଲ୍ୟୁ ରହିଲା ତାର ମୋ ଆଗରେ? ଚାଲ ଚାଲ, ମୋ 180 ଟଙ୍କା ଜଲ୍ଦି ଫେରା। ତାର ରିଚାର୍ଜ କରିବା ପାଇଁ ପଇସା ଅଛି, ମୋର 180 ଟଙ୍କା ଜଲ୍ଦି ଫେରା।
ଓ, କ'ଣ କଥା ହଉଛ ୟାର ତମେ? କ'ଣ ତମେ କହୁଛ ଏଗୁଡ଼ା ମତେ? ଆଁ?
Sorry sir, sorry sir. Okay, sorry sir.
Sorry sir.
180।
ତମେ ଚୁପ୍ ରୁହ।
Sorry sir, sorry sir. Next.
Okay, ଏଇଟା ବହୁତ ସିମ୍ପଲ। କୁହ ତମେ, ଫିସ୍, I mean ମାଛ।
ଆଜ୍ଞା ସାର୍, ଫିସ୍ କହିଲେ ଯେ ମୁଁ ବୁଝିପାରିଲି।
ଓକେ, କୁହ, ମାଛ କ'ଣ ପାଇଁ କଥା କହିପାରେନି?
ସାର୍, ଏଇ କୋଶ୍ଚିନ୍ଟା ପାଣି ବାଲ୍ଟି ଭିତରେ ମୁଣ୍ଡ ପୂରେଇକି ପଚାରନ୍ତୁ।
ପାଣି ବାଲ୍ଟି ଭିତରେ ମୁଣ୍ଡ
ପୂରେଇକି ପଚାରନ୍ତୁ, ଆନ୍ସର ମିଳିଯିବ।
ଉତ୍ତମ, ଅତି ଉତ୍ତମ।
ପୁଅ, ତମେ ଶୁଣ, ସବୁ କ୍ଲାସରୁମ୍ରେ ତମ ଭଳିଆ ଜଣେ ଥାଆନ୍ତି ଯିଏ ଟିଚର ସହ ଆର୍ଗୁମେଣ୍ଟ କରେ କେବଳ କ୍ଲାସରୁମ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ତମେ ମାନ ନ ମାନ, ତମେ ସେଇ କାଟାଗୋରୀର, ହଁ କି ନା? ହସନି, ଚୁପ୍ ରୁହ ତମେ।
ହୁଁ, ଠିକ୍ ଅଛି। ତୁ ଭାଇ ଚୁପ୍ ରହ ନା। ହଁ, ଛାଡ଼ନ୍ତୁ ନା ସାର୍ ତା କଥା, ଆପଣ ନେକ୍ସଟ ପଚାରନ୍ତୁ।
ବହୁତ ହେଇଗଲା ପଚାରିବା।
ଓକେ ସାର୍, ତାହେଲେ ମୋ ଆଇକ୍ୟୁ ଲେଭେଲ୍ କେମିତି ଅଛି ସାର୍?
ସେଇଟା ଇଏ ତମ ସାଙ୍ଗ ନା କ'ଣ ହେବେ ଇଏ ତମର?
କଜନ୍ ହବ, ହେଲେ ସାଙ୍ଗ ଫାଷ୍ଟ।
ଆଚ୍ଛା, ଆଉ ମୁଁ ଗଲା ପରେ ନା କ୍ଲାସ୍ ସାରିକି ତାଙ୍କୁ ପଚାରି ନେବେ, ସେ କହିଦେବେ ତମକୁ ତମ ଆଇକ୍ୟୁ ଲେଭେଲ୍ କ'ଣ। ଠିକ୍ ଅଛି ନା?
ହଁ, କହିଦେବି ତତେ, ଭଲ କି କହିଦେବି। ସାର୍ ବି ନହେଲେ କହିଦେବେ।
ହୁଁ।
ଠିକ୍ ଅଛି।
ଓକେ, ଲେସନ୍ ଷ୍ଟାର୍ଟ କରିବା।
ହେଲେ ସାର୍, ମଜା ଲାଗୁଥିଲା ତମେ ଆଇକ୍ୟୁ ଲେଭେଲ୍ ଟେଷ୍ଟ କଲାବେଳେ।
ମୁଁ ଏଠିକି ମଜାମସ୍ତି କରିବାକୁ ଆସିଛି?
Okay, sorry sir.
What sorry? Okay, start କରିବା ଲେସନ୍।
ଓକେ ସାର୍, ଷ୍ଟାର୍ଟ କରିବା ଲେସନ୍।
ଭର୍ବ ପଢ଼ିବା ଫାଷ୍ଟ, ଏବାଉଟ୍ ଟୁ ବି। ଠିକ୍ ଅଛି? To be is the most important verb in English languages, okay?
ଆଜ୍ଞା।
It can be used to talk about location and talk about time, okay?
Sir, I don't understand what does it mean to be.
To be is to exist. It mean to be alive.
I think I understand now. So if I say I am, that means I exist.
That's right.
Huh, yes, that's right. If I say you are, that means you exist.
That's right.
Yes, that's right. Okay, if I say you are, that means you exist. But what if I say the cat is? Does that mean the cat exists?
Yes, that's right. The cat exists.
I think I understand now. ଭାଇ, ବୁଝିପାରୁଛୁ ତ? ହଁ, ଆଜ୍ଞା। To be is to exist.
To be is to exist.
ଠିକ ନୁହେଁ କି?
So ଥିଲା।
Sir, I have one more question.
What is it?
Sir, ଆପଣଙ୍କ ମତରେ if to be is the most important verb in English language, then why are you such a bad teacher? Answer ନାହିଁ ନା? Sir, I think I know the answer. It's because you don't exist.
What the?
ବୁଝିପାରୁନୁ ତୁ? ତୋତେ ହେତେବେଳୁ ତ ସେଇଥିପାଇଁ କହୁଛି ବୁଝିପାରିଲୁ ବୁଝିପାରିଲୁ। କୁଆଡ଼ୁ ଧରିକି ପଳେଇ ଆସିଛୁ? ଆଁ ଭାଇ, ତଳ କାପରେ ପେପର ପଢୁଥିଲେ।
ଖାଲି ପେପର? ଇଂଲିଶ ପେପର ପଢୁଥିଲି।
ଆରେ, ତାଙ୍କ ଲୁକ୍ ଏମିତିକା ଅଛି, ତାପରେ ଉପରେ ଇଂଲିଶ ପେପର ପଢୁଥିଲେ, ମୁଁ ଭାବିଲି ହେଇଥିବେ ବୋଲି, ମୁଁ ସେଥିପାଇଁ ଧରିକି ପଳେଇ ଆସିଲି। ଓହୋ, ତାଙ୍କ ଲୁକ୍ ଆଉ ଇଂଲିଶ ପେପର ପଢୁଥିଲେ ବୋଲି ତାଙ୍କୁ ଭାବିଦେଲୁ ଟିଚର ହେଇଥିବେ କୋଉ ଇଂଲିଶର ବୋଲି। ଆଉ ସାର୍, ଆପଣ ବି ଆସନ୍ତି ଭାରି ତା କଥାରେ।
ଜାଣିଛ ପୁଅ, ମୁଁ ଯାଇକି ଏଇଠି ବସିଲା ବେଳେ ଏଇ ଆମର ଯାଇକି କହିଲେ ନା, "ଏକ୍ସକ୍ୟୁଜ୍ ମି ସାର୍, ଆଉ ଆପଣ ମୋତେ ଘଣ୍ଟେ 2 ଘଣ୍ଟା ଭିତରେ ଇଂଲିଶ ଶିଖେଇ ପାରିବେ?" ଆଣ୍ଡ ମୁଁ ଭାବିଲି ଏ ପୁଅ ଏତେ କନଫିଡେନ୍ସରେ କହୁଛି ମାନେ ଇଣ୍ଟରମିଡ଼ିଏଟ୍ ଇଂଲିଶ ତ ଜାଣିଥିବେ। କିନ୍ତୁ କାହାକୁ ଜଣାଥିଲା ଇଏ କି ମୋ କାମ ତ ହେଇଯାଇଥାନ୍ତା। ସେ କହିଲେ ମୋତେ 2 ଘଣ୍ଟାରେ ଦେବେ 1000 ଟଙ୍କା ବୋଲି।
1000 ଟଙ୍କା?
ଭାରି ଚାଲାକ ସାର୍ ତମେ। ସେ କହିଲେ 2 ଘଣ୍ଟାରେ ଦେବେ 1000 ଟଙ୍କା ବୋଲି। ତ ମୁଁ କହିଲି 1000 ଟଙ୍କା ପାଇବାରେ ଅସୁବିଧା କ'ଣ? ସେଥିପାଇଁ। କିନ୍ତୁ ତମେ ନଥିଲେ ନା କାମ ହେଇଯାଇଥାନ୍ତା। ପୁଅ, ତମେ ଥିଲ ଏଠି ଆଉ।
ଭାରି ଚାଲାକ ତମେ, ନୁହେଁ?
ଆଉ ପୁଅ, 2 ଘଣ୍ଟାରେ 1000 ଟଙ୍କାଟା ମିସ୍ କାହିଁ କରିବି ବୋଲି ପଳେଇ ଆସିଲି। Don't mind ପୁଅ, ମୁଁ ଆସୁଛି ତାହେଲେ।
ଆଁ, ଆସୁଛି ନୁହେଁ, ଚାଲ ଭାଗ, ଚାଲ ଚାଲ, ଉଠ ଉଠ। ଏ ରହ। ଆଜ୍ଞା, ଆସନ୍ତୁ।
ଆଜ୍ଞା।
ଯେତେ ହେଲେ ବି ସେ ସାର୍ ହେବେ ନା। ଆଚ୍ଛା, ଆସନ୍ତୁ ଆପଣ ଏବେ, ଚାଲନ୍ତୁ ଚାଲନ୍ତୁ। ମତେ କହିଥାନ୍ତୁ, ମୁଁ ଶିଖେଇ ଦେଇଥାନ୍ତି।
ହଁ, ଆଗ କହିନଥିଲି କି?
ହଁ, ମତେ ତ କାହିଁ ସେ ପଇସା କଥାଟା ଆଗ କହିଲୁନି ତାହେଲେ। ନାଇଁ, ମାନେ 1000 ଟଙ୍କା ଦେଇଥାନ୍ତୁ, ମୋତେ 500 ଟଙ୍କା ଦେଇଥିଲେ ବି ଚଳିଥାନ୍ତା। 500, ସେ 80 ଟଙ୍କା, 680 ଟଙ୍କା ଦେଇଦେ, ମୁଁ ଶିଖେଇଦେବି।
ମୁଁ କ'ଣ ଦେଇଥାନ୍ତି? ତୁ ହିଁ ଦେଇଥାନ୍ତୁ।